ନମସ୍କାର ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟକୁ ଆକ୍ଷେପ କରି କହିବା ଆମର କୌଣସି ପ୍ରକାର ଉଦ୍ଦେଶ୍ୟ ନୁହେଁ। ଆମର କେବଳ ଉଦ୍ଦେଶ୍ୟ ଆପଣଙ୍କ ଓଠରେ ଟିକେ ହସ ଫୁଟେଇବା। ଆଉ ଯଦି ବା କିଛି ଭୁଲ ଥାଏ, ତାହେଲେ ଦୟାକରି କ୍ଷମା କରିବେ। ଜୟ ଜଗନ୍ନାଥ।
ଆରେ ମୋ ଚଡ଼ି! ଆରେ ଏଇଠି ତ ମୋ ଚଡ଼ି। ଭାଇ, ମୋ ଚଡ଼ି।
ଆବେ ପ୍ରାଇଭେଟ ପିଲା ତୁ, ଆବେ ତୁ କ'ଣ ଆମ ଛାତରେ?
ଭାଇ, ଚଡ଼ିଟା ପଡ଼ି ଯାଇଥିଲା ତ ଆସିଥିଲି।
ଚଡ଼ି? ଏଇ ଚଡ଼ିଟା?
ହଁ ଭାଇ।
ପାଖକୁ ଆଗେ ଭାଇ ପକେଟ ରଖ, ତାପରେ କଥାବାର୍ତ୍ତା ହେବା। ହଉ ଉଠ। ହଉ ସାର୍, କଥା ହେବା ଟିକେ ଚାଲ। ଆରେ ଟୋକା, ଆଉ ତମର ସେ ରାନୀ ପଣ୍ଡା ଲାଇଟ୍ ଆଉ କ'ଣ ଖେଳ ସବୁ କରିଦେଇଛି, ରାଲି ଫାଲି କରିଛି, କ'ଣ 60% ଏବଭ୍ ମାର୍କ ଆସିବ ବୋଲି କ'ଣ ସରକାର ତମ ବିଷୟରେ କିଛି ଭାବିଲେ ନା ନାଇଁ? ଆଉ କେତେ ତୋର ମାର୍କ କେତେ ଅଛି କହୁନୁ?
ଆରେ ଭାଇ, ତମର କ'ଣ ଯାଉଛି? ତମେ ତ ଅଣ୍ଡା ଛତୁଆ ଖାଇକି ପାସ୍ କରିଗଲ। ଆମର ଏବେ ଯା ପ୍ରାଇଭେଟ ଲୋକ ଆମେ ନାଁ ନଉଛୁ।
ଆରେ କେତେ ମାର୍କ ରଖିଛୁ କହୁନୁ?
ଆରେ ଭାଇ, ଆମେ ଯେତିକି ମାର୍କ ରଖୁ, ତମର କ'ଣ ଯାଉଛି?
କହୁନୁ କ'ଣ, ମୁଁ କ'ଣ ଖାଇଦେଉଛି ନା କ'ଣ ତୋ ମାର୍କ ଗୁଡ଼ା?
ମୋର ସେ 38% ଅଛି, ହେଲା କି? ଆଉ ଟିକେ ଏକ୍ଜାମଟା ହେଇଥିଲେ 99 ଏବଭ୍ ବି ରଖିଥାନ୍ତେ ଆମେ।
ଓ 99 ଏବଭ୍ ରଖିଥାନ୍ତୁ, କାଇଁ ଆଉ 1% 100% କଲୁ, କାଇଁ ଗଭର୍ଣ୍ଣମେଣ୍ଟକୁ ଦୟା କରୁଛୁ ତୁ?
ଆରେ କୋଉ କୋଉ ସିନା ଲାଜ ଲୁଚାଇବା ପାଇଁ କହିଦେଲି, ହେଲେ 38 ମୋ ପାଇଁ ଭଲ ଥିଲା। ଏବେ ତ ପାଠ ସାଠ କିଛି ବି ମନେ ନାହିଁ। ବାପାଠୁ 3 କାଟିଦେଲେ ବୋଧେ ଟୋଟାଲ ଉପରେ 8% ରହିବ କି ନା ନାହିଁ। ଭାବୁଛି ଏକ୍ଜାମ ହେଲେ ପବଜି ବିଷୟରେ କ'ଣ ଦୁଇଟା ଲେଖିଦେବି ଆଉ।
ଆରେ ପ୍ରାଇଭେଟ୍ ଛୁଆ, କ'ଣ ଭାବୁଛୁ? ଆଉ 99% ତ ନେକ୍ସଟ ଏକ୍ଜାମରେ ରଖିବୁ ବୋଲି ଭାବିଛୁ, ନା ତାଠୁ ଅଧିକା ପାଇଁ କିଛି ପ୍ଲାନିଂ ରଖିଛୁ?
ହଁ, ଆମେ ରଖିବୁ।
ଆଚ୍ଛା,
ଏଥର ଆମର ଏକ୍ଜାମ ହେଲାନି ବୋଲି ସିନା। ଦେଖ, ଆଉ ଥରେ ନେକ୍ସଟ ଏକ୍ଜାମ ବେଳେ ତାଠୁ ଏବଂ ଆମେ ରଖିବୁ, ହେଲା। ଆଉ ତୋର କେତେ ମାର୍କ ରହିଲା କହିଲୁ, ଏତେ ଯୋଉ ଭାଡୁ ଭାଡୁ ହଉଛୁ?
69.9%।
କାଲି କିଏ ଦେଖିଛି? ଆଉ କ'ଣ ଅଧିକା ରହିଗଲା କି? ଆଉ 60% ବାକି ରହିଲା।
ଆରେ ତୁ ବୋଧେ ତୋ ମାର୍କ କଥା କହୁଛୁ, ମୋର 100% ପାଇଁ ଆଉ 30.1% ବାକି ଅଛି। ଓକେ।
ଓହୋ, ସରି ସରି। ଆରେ ମୁଁ ଆମ ପ୍ରାଇଭେଟ ଛୁଆ ବୋଲି ଭାବି ଦେଇଥିଲି ନା ଆଉ।
ଛି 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 ଛି, ତମେ ଥୋଡ଼ି ଏତେ ବିକଳିଆ ଗୋଟା ରେ। ଆଁ କହୁଛ କ'ଣ ନା ମାର୍କ ମୋତେ ଟିକେ ବଢ଼େଇ ଦିଅ, 30% କରିଦିଅ, 40% କରିଦିଅ। ତମେ ସବୁ କ'ଣ ଭାବୁଛ କେଜାଣି? ଆଁ ମାର୍କ ଗୁଡ଼ା ଯେମିତି ତମ ଘର ବାଡ଼ି ଫଳ। ଆଁ ତମର ସେ ରାନୀ ପଣ୍ଡା ଲାଇଟ୍ ସିଏ ତ ଯାହା କହୁଛି,
ତୁରନ୍ତ ସେଇ ନମ୍ବର ଦରକାର ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। ଆମ ବାପା ମାଙ୍କ ପଇସାରେ ହେଇଛି।
କ'ଣ କହୁଥିଲା ସେ ରାନୀ ପଣ୍ଡା ଲାଇଟ୍? ଆଁ ଗଭର୍ଣ୍ଣମେଣ୍ଟ ଛୁଆ ଗଧ। ଆଁ ଆଉ ଯେଉଁ ସାର୍ ମାନେ ଯେଉଁ ମାର୍କ ଦେଇଥିଲେ, କ'ଣ ଗଞ୍ଜେଇ ଟାଣି ମାର୍କ ଦେଇଥିଲେ? ହଁ
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ନା ନା, ହଁ ଯେ, କିନ୍ତୁ ଆମ ପ୍ରାଇଭେଟ ଛୁଆ ବି ଭଲ ମାର୍କ ରଖିଛନ୍ତି ଭାଇ।
ପିତାମାତାଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରୁ ତ ଭଲ ମାର୍କ ଆସିଛି, 97% ସିକ୍ୟୋର କରିଛି।
ହଁ, ତମେ ଯେତେ ମାର୍କ ପାଇଲେ କହୁଛ ଆହୁରି ମାର୍କ ଦରକାର, ପୁଣି ଏକ୍ଜାମ୍ ନ ଦେଇକି।
ଆଉ କ'ଣ, ଆମ ବାପା ପଇସା ଦେଇ ପାଠ ପଢ଼ଉଛି ଟି।
ପରିଶ୍ରମ ଅନୁଯାୟୀ ଫଳ ତ ମିଳିନାହିଁ, ପ୍ରାୟ ସମସ୍ତଙ୍କୁ ମିଳିନାହିଁ। ଆମେ ଯେତିକି ଆଶା କରୁଥିଲୁ ତାଠୁ ବହୁତ କମ୍ ମିଳିଛି କହିବାକୁ ଗଲେ। ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା, କିନ୍ତୁ ଆସିଛି 94%।
ତମେ ତ ଏକ୍ଜାମ୍ ଟୋଟାଲ୍ ନ ଦେଇକି 94% ପାଇଲୁଣି, ତଥାପି ମନରେ ଆହୁରି ଦ୍ୱନ୍ଦ୍ୱ ଅଛି ଯେ ଆଉ ଟିକେ ହେଇପାରିଥାନ୍ତା। ହଁ, ଏଥର ତ ଠାକୁରଙ୍କ ଦୟାରୁ ଗଭର୍ଣ୍ଣମେଣ୍ଟ କରିଦେଲା, ନେକ୍ସଟ ଆଉ ଥରେ ଏକ୍ଜାମ୍ ସମସ୍ତେ ଦେଇପାରିବେ। ତ ଏକ୍ଜାମ୍ ଦେଲା ପରେ ତମେ ସବୁ ମୁଁ ଦେଖିବି ତମ ଗୋଡ଼ ତଳେ ପଡ଼ୁଛି ରେ, ଆଉ ଥରେ ଏକ୍ଜାମ୍ ଦିଅ, ଆଉ କେତେ ମାର୍କ ରଖୁଛ ଆମେ ଟିକେ ଦେଖୁ। ତମେ 102% ରଖିବ ବି ଭାରି ଖୁସି ହଉ।
ହଁ, ଆମେ ରଖିବୁ। ଆମେ ପ୍ରାଇଭେଟ ଛୁଆ, ପଇସା ଦେଇକି ପାଠ ପଢୁଛୁ, ହେଲା। ଆଉ ତମ ଭଳିଆ ଗଧନା କ'ଣ ଆମେ? ତମ ଭଳିଆ ଗଧନା କ'ଣ ଆମେ? ତମ ଭଳିଆ ଗଧନା କ'ଣ ଆମେ?
ଆରେ ହଁ ରେ ଭାଇ ହଁ, ଆମେ ଗଧ, ଆମେ ଛେଳି, ଆମେ ଗାଈ, ହେଲେ ତମେ ସିଂହ ହେଇ ଦେଖାଅ। ଏକ୍ଜାମଟା ଦେଇ ସାରିଲା ପରେ କ'ଣ ତମେ ବାଳ କେବ, ମୁଁ ବି ଟିକେ ଦେଖିବୁ।
ତମେ ଗଧ, ତମେ ଛେଳି, ତମେ ମେଣ୍ଢା, ତମେ ଗାଈ ଗୋରୁ ସବୁ ତମେ, ହେଲା। ଏଇ ସରି, ଚଡ଼ିଟା ଭାବିଲି ଗାମୁଛାଟା। ହଁ, ତମର କ'ଣ ଯାଉଛି? ହଁ, ତମେ ତ ଅଣ୍ଡା ଭାତ ଛତୁଆ ଖାଇକି ଘରେ ଶୋଉଛ। ଆମେ କେତେ କ'ଣ ପରିଶ୍ରମ କରୁଛୁ ତମେ କ'ଣ ଜାଣିଛ? ପ୍ରାଇଭେଟ ଛୁଆ, ହେଲା।
ହଁ ରେ ପୁଅ ହଁ, ଆମେ ଅଣ୍ଡା ଭାତ ଛତୁଆ ଖାଇକି ମଣିଷ ହେଇଛୁ, ହେଲେ ବଳ ଅଛି ରେ। ତମ ଭଳିଆ ଅଟା ପିଜା ଖାଇକି ଦୁର୍ବଳ ନାହୁଁ, ହେଲା। ମାର୍କ ଅଛି 69.9%। ଆମର ଏଠି ଟିକେ ଛୁଆ, ଚତୁର୍ଥ ଶ୍ରେଣୀର ଛୁଆ କ'ଣ କହିଛି ଦେଖିଛୁ? ଦେଖ।
ଆମେ ଯଦି ଅଣ୍ଡା ଭାତ ଖାଇକିନି ଗଧ, ତମେ ପିଜା ବର୍ଗର ଖାଇକିନି ଶିକ୍ଷିତ। ଆମେ ବି ରାଲି କରିବୁ, ତମେ ଆମକୁ ଗଧ କହିବ? ତମେ ଯଦି ରାଲି କରିକିନି ଗାଡି ମଟର ବନ୍ଦ କରିଦବ, ଆମେ ପୁରା ଓଡ଼ିଶା ବନ୍ଦ କରିଦେବୁ। Government power, government power. ତମେ ମାର୍କ ପାଇଁ ନାଟକ କରୁଛ, ଆମକୁ ଭୁଲ ଦଉଛ। ତମ ସ୍କୁଲ ସ୍କୁଲ, ଆମ ସ୍କୁଲ କଣ ସୁଇମିଂ ପୁଲ?
ଆରେ ଏଇ ଶୁଣୁ, ଆରେ ଗଭର୍ଣ୍ଣମେଣ୍ଟ ତ କହିଥିଲା ଅନଲାଇନ୍ ଏକ୍ଜାମ୍ ହେବ ବୋଲିକି, କିନ୍ତୁ ତମର ସେ ଟଙ୍କା କ'ଣ କହିଲା ନା, ମୋ ଫ୍ୟୁଚର ସହିତ ଯଦି ଖେଳିବ, ଦଶମ ଶ୍ରେଣୀ କ'ଣ ଅଙ୍ଗନବାଡ଼ି ବି ଛୁଆ କ'ଣ ରାଲି କରିବ ବୋଲି କହିଲା। ଶଳା ସାଇକେଲ ଚଲେଇ ପାରିବ ନା ତମେ?
ଫାର୍ଷ୍ଟ ଟାଇମ୍ ଦେଖୁଛି କି ସ୍କୁଲ ପିଲା ଆସିକି ରାଲି କରିକି ଏମିତି ଧମକ ଦବା।
ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ ପିଲା ବି ଆସିକି କରିବେ।
ତୁ କାହିଁ ଜାଣିବୁ? ସେ ପିଲାକୁ ତ ମୁଁ ଧନ୍ୟବାଦ ଦେବି ଯାହା ପାଇଁ ଆମେ ଆଜି ପାସ୍ କରୁଛୁ। ଯାହା ହଉ, ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେବି, ଏ କରୋନା ପରିସ୍ଥିତିରେ ସେ ଆମ ସବୁ ପିଲାଙ୍କୁ ପାସ୍ କରୁଛନ୍ତି। ଆଉ ତୁ କ'ଣ ବୁଝିବୁ, ଯିଏ ପାଠ ନ ପଢ଼ିଥିବ ସେ କେତେ ଖୁସି। ତୁ ଦେଖିବାକୁ ଚାହୁଁଛୁ? ଦେଖ।
ହଁ, ତେବେ ଆପଣ କେତେ ମାର୍କ ପରୀକ୍ଷାରେ ରଖି ଆପଣ ପାସ୍ କରିଛନ୍ତି?
ମୁଁ 252 ମାର୍କ ରଖିକି ପାସ୍ କରିଛି। ମୋ ସ୍କୁଲ ନାଁ ହେଉଛି ଘୋଡ଼ାଦେବ ହାଇସ୍କୁଲ, ସଲମପୁର।
ତେବେ ଆପଣ ପରୀକ୍ଷାରେ 252 ମାର୍କ ରଖିକି ଆପଣ ପାସ୍ କରିଛନ୍ତି। ତ ମୁଁ ପଚାରିବାକୁ ଚାହିଁବି, ଆପଣ ଆଉ କେତେ ମାର୍କ ରଖିଥିଲେ ଆପଣ ଖୁସି ହେଇପାରିଥାନ୍ତେ?
ମୁଁ 190 ମାର୍କ ମୁଁ ଆଶା କରିଥିଲି, କିନ୍ତୁ ମୁଁ 252 ମାର୍କ ରଖିଛି। ମୁଁ ବହୁତ ଖୁସି ଅଛି। ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି, ମୋତେ ପାସ୍ କରିଦେଲେ।
ତ ତେବେ ଯେଉଁ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି, ନିଜ ମାର୍କକୁ ନେଇକି ମଧ୍ୟ ଖୁସି ନାହାନ୍ତି, ତ ସେମାନେ ପୁଣି ଥରେ ପରୀକ୍ଷା ବି ଦେଇପାରିବେ। ତ ଆପଣ କ'ଣ ପୁଣି ଥରେ ପରୀକ୍ଷା ଦେବାକୁ ଆପଣ ରାଜି ଅଛନ୍ତି କି?
ନା, ମୁଁ ଆଉ ପରୀକ୍ଷା ଦେବି ନାହିଁ। ଯଦି ପରୀକ୍ଷା ଦେବି, ଯଦି ପୁଣି ଥରେ ଯଦି ଦଶମରେ ଯଦି ମୁଁ ଫେଲ୍ ହେଇଯିବି?
ନମସ୍କାର, ମୁଁ ଶ୍ରୀହରି ନାୟକ। ମୋର ପରଦିନ ମେଟ୍ରିକ୍ ରେଜଲ୍ଟ ବାହାରିଛି। ମୁଁ 361 ମାର୍କ ରଖିଛି। ମୁଁ ବହୁତ ଖୁସି ଅଛି ଓ ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି। ଯଦି ପରୀକ୍ଷା ହେଇଥାନ୍ତା, ମୁଁ 136 ମାର୍କ ବି ରଖିପାରିନଥାନ୍ତି। ଏଇ ମୋ ମାର୍କକୁ ନେଇକି ମୋ ବାପା ଏତେ ଗର୍ବିତ ଅଛନ୍ତି ଯେ ପରଦିନ ସଞ୍ଜବେଳେ ନେଇକି ମୋ ଚୁଟି ମହାଦେବ ମନ୍ଦିର ପକେଇ ଦେଇ ଆସିଛନ୍ତି। ଏତିକି ଥିଲା।
ହଁ, ତମର କ'ଣ ଅଛି? ହଁ, ତମେ ତ ଅନଲାଇନ୍ କ୍ଲାସ୍ ବାହାନାରେ ଗୋଟେ ଗୋଟେ ମୋବାଇଲ ଧରିକି ଯୋଉ ଟିପୁଡ଼ି ଟିପୁଡ଼ି କରୁଛ, ତମର କ'ଣ ଅଛି? ତମର ଯୋଉ ପାଠ, ଓହୋ ଛାଡ଼। ହଁ।
ହଁ, ତ କ'ଣ ହେଲା, ଆମେ ତ ଅନଲାଇନ୍ କ୍ଲାସ୍ କରୁଥିଲୁ। ଆଉ ତମ ଭଳିଆ କ'ଣ ମୋବାଇଲରେ ବିଷ୍ଣୁ ପୁରାଣ ଦେଖୁଛୁ?
ହେଇ, ବହୁତ ବଡ଼ି ବଡ଼ି କଥା କହୁଛ, ହେଲା।
ବଡ଼ି ବଡ଼ି କ'ଣ ବେ? ହଁ, ତୁ ବହୁତ ଗରମ ଖାଉଛୁ, ହେଲା।
ଆଉ
ଖାଲି ମାଡ଼ ଉଡ଼ିବ ଉଡ଼ିବ ଏଠି, ହେଲା, ଉଡ଼ିବ।
ଉଡ଼ିବ କ'ଣ? ଏରୋପ୍ଲେନ୍ ହେଇଛି ନା କ'ଣ? ହାତ ଲଗେଇଲ ତ
ଆଉ କ'ଣ ହାତ, ଏଇ ହାତ ଲଗେଇଲି କ'ଣ କରିଦେବୁ କହ? ହଁ, କ'ଣ ହାତ ଲଗେଇଲି କରିଦେବୁ? ହାତ ଲଗେଇ ମାରିବି, ହଁ, ମାରିବି, ହେଲା, ମାରିକି ଓଲଟେଇ ଦେଲି।
ତମେ ଟିକେ ରହିଯାବେ, ଅଧିକ ହଉଛୁ
ମତେ ହଁ ସାଲା ପ୍ରାଇଭେଟ
ମାରିକି ମରେଇ ଦଉଛୁ ହେଲେ ତୁ
ଛାଡ଼।
ଛାଡ଼ିବି।
ଏମିତି ଝଗଡ଼ା କ'ଣ କରୁଛ?
ବାପା।
ଆରେ ବାପା, ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଏମିତି କିଛି ନାହିଁ। ମୁଁ ଯେମିତି ତୋତେ କଷ୍ଟ କରି ପାଠ ପଢ଼ଉଛି, ତା ବାପା ବି ସେମିତି ତାକୁ କଷ୍ଟ କରି ପାଠ ପଢ଼ଉଛନ୍ତି। ଖାଲି ଏତିକି ଫରକ, ତୋ ବାପା ପାଖରେ ପଇସା ଅଛି, ତୋତେ ପିଜା ବର୍ଗର ଦେଇକି ପ୍ରାଇଭେଟ ସ୍କୁଲରେ ପାଠ ପଢ଼ଉଛନ୍ତି। ଆମ ପାଖରେ ପଇସା ନାହିଁ, ଅଣ୍ଡା ଛତୁଆ ଖାଇକି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛୁ। ତୁ ଆରେ ଛାଡ଼େ ବାପା, ତାକୁ ଛାଡ଼େ। ସିଏ ଯେଉଁ ପ୍ରାଇଭେଟ ସ୍କୁଲ କଥା କହୁଛି, ଆଉ କିଛି ଦିନ ଅପେକ୍ଷା କରେ, ସିଏ ବି ଗଭର୍ଣ୍ଣମେଣ୍ଟ ଗୋଡ଼ ତଳକୁ ଆସିବ। ଚାଲେ ଚାଲେ, ତ ବହୁତ ମୁଢ଼ି ମିକ୍ସଚର କରିଛି, ଆମେ ଯାଇ ଖାଇବି, ଏନ୍ଜୟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏଇ ଭିଡ଼ିଓରେ ଆମେ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ବିଷୟରେ କୌଣସି ବିବାଦ କରିବାକୁ ଆମେ ଭିଡ଼ିଓଟିକୁ କରିନୁ। ଏହା କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଦୟାକରି ଏହାକୁ ଜମା ବି ଦେହକୁ ନେବେ ନାହିଁ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ
ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।
ଆଉ ସେୟାର କରନ୍ତୁ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। କହୁନି ଏଇ କହୁନି।
କମେଣ୍ଟଟା ଟିକେ କରିବେ।